କଂଗ୍ରେସ ଟିକେଟ କନ୍ଦଳ କେନ୍ଦ୍ରରେ ଖୋଦ୍ ପିସିସି ସଭାପତି। ସ୍ଥିତି ଏମିତି ହୋଇଛି ଯେ ଏକଦମ ଏକ ଘରିକିଆ ପଡ଼ିଯାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳକୁ ବଳ ଦେବା ଲାଗି ଉଦ୍ଦିଷ୍ଟ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ଏବଂ ଏସ୍ସି ସେଲ୍ ଭଳି ଛାମୁଆ ସଂଗଠନ ପିସିସିରୁ ମୁହଁ ଫେରାଇ ନେଇଥିବାର ଚର୍ଚ୍ଚା ବି ହେଉଛି। ମହିଳା ସଭାନେତ୍ରୀଙ୍କ ଭଳି ପ୍ରମୁଖ ବ୍ୟକ୍ତିଙ୍କୁ ଟିକେଟ୍ ମିଳିନଥିବା ବେଳେ ନିରଞ୍ଜନ ପଟ୍ଟନାୟକ ନିଜେ ଦୁଇଟି ଆସନରେ ଛିଡ଼ା ହେବା ସହିତ ପୁଅ ନବଜ୍ୟୋତିଙ୍କୁ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରାଇବା ଦଳୀୟ ନେତୃତ୍ୱ ପ୍ରତି ବୁମେରାଂ ହେବ ବୋଲି କୁହାଯାଉଛି।
କେତେବେଳେ କଂଗ୍ରେସ କାର୍ଯ୍ୟାଳୟ ତ ଆଉ କେତେବେଳେ ପିସିସି ସଭାପତିଙ୍କ ବାସଭବନ। ଧାରଣା, ବିକ୍ଷୋଭ ଓ ସ୍ଲୋଗାନବାଜି ନୀତି ଏବେ ଦେଖିବାକୁ ମିଳୁଛି ଏମିତି ଝାମେଲା। ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ପିସିସି ସଭାପତିଙ୍କ ନେତୃତ୍ୱ ପ୍ରତି ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ଦଳୀୟ କର୍ମୀ ଓ ନେତା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବା ପରିବର୍ତ୍ତେ ଭୁବନେଶ୍ୱରରେ ଆସି ଭିଡ଼ ଜମାଉଛନ୍ତି। ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ସିଧାସଳଖ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି। ନିରଞ୍ଜନ ଓ ତାଙ୍କ ପୁଅ ଶକୁନି ସାଜି ଦଳ ଉପରେ ବଦଲା ନେଉଥିବା ସେ ଅଭିଯୋଗ କରିଛନ୍ତି।
ଶକୁନି ଯେମିତି ଆସିଥିଲା କୌରବ ବଂଶକୁ ଧ୍ୱଂସ କରିବା ପାଇଁକା, ପିସିସି ପ୍ରେସିଡେଣ୍ଟ ଆଉ ତାଙ୍କ ପୁଅ ଏଠି ଶକୁନି ରୋଲ୍ ଖେଳୁଛନ୍ତି। ତେଣୁ ସିଏ କଂଗ୍ରେସକୁ କେବଳ ତାଙ୍କର ବଦଲା ନେବାକୁ ସିଏ ଆସିଥିଲେ। ଯେମିତି ଭାବରେ ଶକୁନି ଧୂଳିସାତ ହେଇଥିଲା, ଆମର ପିସିସି ପ୍ରେସିଡେଣ୍ଟ ବି ସେହିପରି ଭାବରେ ମହିଳାଙ୍କ ଲୁହରେ ସିଏ ଭାସିଯିବେ। ବର୍ତ୍ତମାନଠୁ ଆମର ଲଢ଼େଇ ଆରମ୍ଭ ହେଲା।
ଟିକେଟ୍ ନ ପାଇ ନିରାଶ ହେବା ପରେ ଯୁବ କଂଗ୍ରେସ ସଭାପତି ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ଟିକେଟ୍ ମିଳିନଥିବାରୁ କୌଣସି ନିର୍ବାଚନ କାମରେ ସାମିଲ ହେବ ନାହିଁ ବୋଲି କଂଗ୍ରେସ ସେବା ଦଳ ସ୍ପଷ୍ଟ ଭାବେ କହିଦେଇଛି। ଟିକେଟ୍ ନ ପାଇବା କାରଣକୁ ନେଇ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ବି ପିସିସି ସଭାପତିଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଟିକେଟ୍ ବଣ୍ଟନରେ ଅସନ୍ତୋଷକୁ ନେଇ ପିସିସି ଏସ୍ସି ସେଲ୍ ଅଧ୍ୟକ୍ଷ ବିଭୁ ତରାଇ ପୂର୍ବରୁ ଦଳ ଛାଡ଼ି ବିଜେପିରେ ମିଶି ସାରିଥିବା ବେଳେ କଂଗ୍ରେସରେ ଟିକେଟ୍ କଳି ଥମିବା ବଦଳରେ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ତେବେ ସମସ୍ତ ଅଭିଯୋଗକୁ ପିସିସି ମୁଖିଆ ଅତି ହାଲୁକା ଭାବେ ନେଇଛନ୍ତି।
ମୁଁ ନିରଞ୍ଜନ ବାବୁ, ମୁଁ ଆଗାମୀ ଦିନରେ ତାଙ୍କ ପୁଅର ପ୍ରତିଦ୍ୱନ୍ଦ୍ୱୀ ଭାବି ଆମମାନଙ୍କୁ ସ୍ୱୀକାର କଲେ। ମୋତେ ଯଦି ଅନ୍ୟାୟ କଲେ କଲେ, କିନ୍ତୁ ଯୁବ କଂଗ୍ରେସ ଓଡ଼ିଶାକୁ ଯେଉଁ ଆପଣ ଅନ୍ୟାୟ କଲେ ତାର ଦୃଢ଼ ଜବାବ ଆଗାମୀ ଦିନରେ ଯୁବ କଂଗ୍ରେସ ଦେବ।
ମୁଁ ଆଶା ବାନ୍ଧିଥିଲି, ଆଶା କରିଥିଲି ନିଶ୍ଚିତ ଭାବରେ ଦଳର ଏତେ କାମ କରିଛି, ମୁଁ ନିଶ୍ଚିତ ଭାବରେ ପାଇବି। କିନ୍ତୁ ଦଳ ନିଶ୍ଚିତ ଭାବରେ ମୋ ପ୍ରତି ଅବିଚାର କରିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୋର ଯେଉଁ ଦୁଃଖ, ଯେଉଁ ବେଦନା, ଏ କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ।
ସେବା ଦଳ ତୁମେ ବିଲକୁଲ ଯଦି ସାମାନ୍ୟ ବି ତୁମେ ସମ୍ମାନ ଦେବ ନାହିଁ, ତାହେଲେ ଆମେ କ'ଣ ପାଇଁ ସେଠି ରହିବୁ? କେତେ ଅପମାନିତ ହେବୁ ଆମେ? ଆଉ ସେବା ଦଳ ଦରକାର ପଡ଼ିଲେ ଏଠୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଇଏ ହେଇଯିବ, ମାନେ କଂଗ୍ରେସ ଦଳରେ ଆମେ ରହିବୁ, କିନ୍ତୁ ସେବା ଦଳ ସଂଗଠନ ଆଉ ଏଠି ରହିବ ନାହିଁ।
ଭୋଟରେ ଠିଆ ହେଲେ ବିରୋଧ ସମର୍ଥନ ଚାଲିଥାଏ, but she is a respected lady. ମୋର ତାଙ୍କ ପ୍ରତି ସବୁ ସମ୍ମାନ ଅଛି। ମୁଁ କୌଣସି କମେଣ୍ଟ ଦେବା ପାଇଁ ଚାହେଁ ନାହିଁ।
ଟିକେଟ୍ ବଣ୍ଟନକୁ ନେଇ ଘମାସାନ ଭିତରେ ଦଳୀୟ ପ୍ରାର୍ଥୀ କେଉଁ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଓ ଦଳକୁ କେତେ ସମର୍ଥନ ମିଳୁଛି ତାହା ଦେଖିବା କଥା। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ରିତମ ଦାସଙ୍କ ରିପୋର୍ଟ, ଓଟିଭି।